ବିଜେଡି ତରଫରୁ ଏକ ପ୍ରେସମିଟ୍ର ଆୟୋଜନ କରାଯାଇଛି। ସିଧାସଳଖ ଆପଣଙ୍କୁ ନେଇଯାଉଛୁ।
ଏବଂ ଇଷ୍ଟକୋଷ୍ଟ ଜୋନ୍ ତିଆରି ସହିତ ପାରାଦୀପ ଦୈତାରୀ ରେଳପଥର ମଧ୍ୟ ପରିକଳ୍ପନା କରାଯାଇଥିଲା ଏବଂ ସେଇଠି ବୀଜ ବପନ ହେଇଥିଲା ଏଇ ରେଳପଥ କିଭଳି ଭାବରେ ଆଗେଇବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନୀତିଶ କୁମାରଜୀ ଯେତେବେଳେ ମନ୍ତ୍ରୀ ଥିଲେ, ସେ ସମୟରେ ମଧ୍ୟ ଉଦ୍ୟମ କରାଯାଇକିରି ଆମ ଏକ୍ସପ୍ରେସ୍ ହାଇୱେର ହଳଦିଆଗଡ଼ା ନିକଟରେ ଗୋଟେ ଶୁଭ ଶିଳାନ୍ୟାସ ମଧ୍ୟ ଦିଆଯାଇଥିଲା। ଏବଂ ମୁଁ ସୂଚେଇ ଦେବା ପାଇଁ ଚାହୁଁଛି, ଏଥିପାଇଁ ରାଜ୍ୟ ସରକାର ବିଶେଷ କରି ବହୁଦିନ ଯଦିଓ ବିତି ଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଆସନକୁ ନବୀନ ବାବୁ ଆସିବା ପରେ ଆକୁ ତ୍ୱରାନ୍ୱିତ କରାଯିବା ପାଇଁ ଦିଲ୍ଲୀ ଦରବାରରେ ଏବଂ ରାଜ୍ୟରେ ମଧ୍ୟ ବିଭିନ୍ନ ପଦକ୍ଷେପ ମଧ୍ୟ ନେଇଥିଲେ ଏବଂ ବିନା ମୂଲ୍ୟରେ କିଭଳି ଭାବରେ ଜମି ଦିଆଯିବ ତାର ବ୍ୟବସ୍ଥା କରିଥିଲେ। 1000 ଏକରରୁ ଅଧିକ ବେସରକାରୀ ଏବଂ ସରକାରୀ ଜମି ମଧ୍ୟ ଅଧିଗ୍ରହଣ କରାଯାଇଥିଲା। ବିଭିନ୍ନ ସମସ୍ୟା ଥିଲା, ଆପଣମାନେ ଜାଣିଛନ୍ତି ଜମି ଅଧିଗ୍ରହଣର କେତେ ସମସ୍ୟା ଥାଇପାରେ, କିନ୍ତୁ ପ୍ରାୟ ବର୍ଷରେ ବିଭିନ୍ନ ସମୟରେ ତାକୁ କିଭଳି ଭାବରେ ସମୀକ୍ଷା ବୈଠକ କରି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିକିରି, କାରଣ ସାଧାରଣ ଲୋକଙ୍କ ଘର ବାଡ଼ି ଜମି ଖେଳ ପଡ଼ିଆ ସବୁ ଯାଇଛି। ବିଶେଷ କରି ମୁଁ ମହାକାଳପଡ଼ାର ବିଧାୟକ ହିସାବରେ କହୁଛି, କେନ୍ଦ୍ରାପଡ଼ାର ଅନେକ ଅଞ୍ଚଳ ସେଥିରେ ଯାଇଛି, ରେଲ ଲାଇନ୍ ଯେଉଁଠି ଯାଇଛି, ମହାକାଳପଡ଼ାରେ ବି ଯାଇଛି। ତେଣୁ ଲୋକଙ୍କୁ ବୁଝେଇକିରି ସେ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ତ୍ୱରାନ୍ୱିତ କରିଥିଲେ। ଯାହା ବି ହେଉ, ଇତିମଧ୍ୟରେ ରେଳ ଲାଇନ୍ ତିଆରି ହୋଇଗଲା ଏବଂ ସେ ରେଳ ଲାଇନ୍ରେ କେମିତି ଯାତ୍ରୀବାହୀ ଟ୍ରେନ୍ ଚାଲିବ ସେଇଟା କେନ୍ଦ୍ରାପଡ଼ାବାସୀଙ୍କର ସବୁଠୁ ସ୍ୱପ୍ନ ରହିଥିଲା। କିନ୍ତୁ ସେ ସ୍ୱପ୍ନ ଆଜି ବି ମଧ୍ୟ ସେମିତି ସ୍ୱପ୍ନ ଅବସ୍ଥାରେ ରହିଯାଇଛି। ସେଥିପାଇଁ ସାଧାରଣ ଜନତା ମଧ୍ୟ ପଦାକୁ ଆସିଛନ୍ତି ଏବଂ ବିଗତ ଦିନରେ 2 ବର୍ଷ ହେଲାଣି, ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି, 2020ରେ ଆମର ଆଳିର ବିଧାୟକ ପ୍ରତାପ କେଶରୀ ଦେବ ଏବଂ ଆମେ ସମସ୍ତେ ବିଧାୟକମାନେ ମିଶିକିରି ଜେନେରାଲ ମ୍ୟାନେଜର ଇଷ୍ଟକୋଷ୍ଟ ଜୋନ୍ଙ୍କ ଅଫିସକୁ ଯାଇଥିଲୁ ଏବଂ ଦାବି ରଖିଥିଲୁ ଯେ ଯେତେବେଳେ ରେଳ ଲାଇନ୍ ହେଇଗଲା, ଏ ରେଳ ଲାଇନ୍ ହେଇଛି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ହେଇଛି, ତେଣୁ ଏଠି କିଭଳି ଭାବରେ ପ୍ୟାସେଞ୍ଜର ଟ୍ରେନ୍ ଚାଲିବାର ବ୍ୟବସ୍ଥା କରାଯାଉ। କିନ୍ତୁ ସେ ଦାବି ଦାବିରେ ରହିଲା। ଏଜିଟେସନ୍ ମଧ୍ୟ ହେଇଥିଲା, ଲୋକ ରେଳ ରୋକ କରିଥିଲେ କେନ୍ଦ୍ରାପଡ଼ାବାସୀ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା, ଯେଉଁ ମିଟିଂରେ ଆମେ ବିଧାୟକମାନେ ଥିଲୁ ସେଠି ଉପସ୍ଥିତ। ପାରାଦୀପ ପୋର୍ଟର ଚେୟାରମ୍ୟାନ୍, ଯେହେତୁ ସେ ପିଏସ୍ବିର ଗୋଟେ ଅଂଶୀଦାର, ସେ ମଧ୍ୟ ଥିଲେ ସେଠି ଉପସ୍ଥିତ ଏବଂ ଆଲୋଚନା ହେଇଥିଲା ଖୁବ୍ ଶୀଘ୍ର ପ୍ୟାସେଞ୍ଜର ଟ୍ରେନ୍ ଚାଲିବ। ତାପରେ ସେଠି ଆନ୍ଦୋଳନ ମଧ୍ୟ ଉଠାଯାଇଥିଲା। ଆଜି ମଧ୍ୟ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ରହିଛି, ଲୋକଙ୍କ ସମସ୍ୟା ପାଇଁ ରାଜରାସ୍ତାକୁ ଯାଇଛି। ଆଜି ମଧ୍ୟ ବିଜୁ ଜନତା ଦଳ ଆଜି ଏଜିଟେସନ୍ ପ୍ରୋଗ୍ରାମ ମଧ୍ୟ ନେଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଅଧିବାସୀମାନେ, ନେତାମାନେ ସମସ୍ତେ ସେଠି ଉପସ୍ଥିତ ଅଛନ୍ତି। ଆଜି ଚାଲିଛି ରେଲ ରୋକ ଚାଲିଛି ମାର୍ଶାଘାଇ ରେଲୱେ ଷ୍ଟେସନଠାରେ। ତେଣୁ ଆମେ ଆଜି ବସିଛୁ, ଆମର ଦାବି ହେଉଛି ଖୁବ୍ ଶୀଘ୍ର ଏ ପ୍ୟାସେଞ୍ଜର ଟ୍ରେନ୍ର ଚାଲିବାର ବ୍ୟବସ୍ଥା। ମୁଁ ଅନୁରୋଧ କରିବି ଶଶୀ ଭାଇ ଟିକେ ଟିକେ କହିସାର।
ମୁଁ ତ ଆପଣମାନେ ନିଶ୍ଚିତ ଭାବରେ ଆମର ମାନ୍ୟବର ମନ୍ତ୍ରୀଙ୍କ ଠାରୁ ସୂଚନା ପାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଜନସମସ୍ୟା, କେନ୍ଦ୍ରାପଡ଼ା ଜିଲ୍ଲାର ଏ ଜନସମସ୍ୟା ଯାହା ସହିତ ଆମେ ସବୁବେଳେ ରହିଆସିଛୁ ବିଜୁ ଜନତା ଦଳ ଏବଂ ଆଜିର ସରକାର ପ୍ରଶାସନ। ଦୈତାରୀ ଠାରୁ ପାରାଦୀପ ରେଳ ଲାଇନ୍ ଏବଂ ଆଉ ପ୍ରଥମରୁ ଆମେ ସେଠି ହାଇୱେ ପାଇଁ ମଧ୍ୟ, ପାରାଦୀପ ହାଇୱେ ପାଇଁ ମଧ୍ୟ ସେ ଅଞ୍ଚଳର ଜନସାଧାରଣ ବ୍ୟାପକ ଭାବରେ ସହଯୋଗ କରି ଆସିଛନ୍ତି, ଜମି ପ୍ରଦାନ କରିଛନ୍ତି, ଚାଷ ଜମିଠୁ ଆରମ୍ଭ କରି ନିଜର ବ୍ୟକ୍ତିଗତ କଥା, ଏବଂ ରାଜ୍ୟ ସରକାର ମଧ୍ୟ ସହଯୋଗ କରି ଆସିଛନ୍ତି। ବିଶେଷ ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରେଲୱେ ପ୍ରକଳ୍ପ ସଂକ୍ରାନ୍ତରେ ଜମି ଅଧିଗ୍ରହଣରେ ସହଯୋଗ କରି ଆସିଛନ୍ତି। ଏବଂ ଗଲା 2020ରେ ଆମର ଯେଉଁ ଦାବି ଥିଲା ଏ ରେଳ ଲାଇନ୍ ହେବା ପାଇଁ ଯେତେ ଲଢ଼େଇ ସଂଗ୍ରାମ ହେଇଛି ତାକୁ କହିଛନ୍ତି ମାନ୍ୟବର ମନ୍ତ୍ରୀ, ଏବଂ ସେଥିରେ ଜନସାଧାରଣଙ୍କର ପାଇଁ ପ୍ୟାସେଞ୍ଜର ଟ୍ରେନ୍ ଚାଲିବା, କାରଣ ଆପଣମାନେ ଜାଣନ୍ତି ପାରାଦୀପ ହାଇୱେରେ କେତେ ଆକ୍ସିଡେଣ୍ଟ ହେଉଛି ଏବଂ ସେଇ ଅଞ୍ଚଳକୁ ପାରାଦୀପକୁ ଲିଙ୍କ କରିକି, କାରଣ ସେଠି ପାରାଦୀପ ପୋର୍ଟ ଅଛି, ଭାରତ ଓଡ଼ିଶାର ଏବଂ ଭାରତବର୍ଷର ମର୍ଯ୍ୟାଦା ସମ୍ପନ୍ନ ବନ୍ଦର ଅଛି, IOCL ଅଛି, PPL ଅଛି, ବିଭିନ୍ନ ଫ୍ୟାକ୍ଟ୍ରି ଅଛି। ଆଗାମୀ ଦିନକୁ ମଧ୍ୟ ସେଠି ରିଭରାଇନ୍ ପୋର୍ଟ ହେବା ପାଇଁ ଯାଉଛି।
ବିଜେଡି ପ୍ରେସମିଟ୍ର ସିଧା ପ୍ରସାରଣ ଆପଣ ଦେଖୁଥିଲେ ଏବଂ କେନ୍ଦ୍ରାପଡ଼ାରେ ଯେଉଁ ରେଳ ଲାଇନ୍ ନୂଆ କରି କରାଯାଇଛି, ସେଥିରେ ପ୍ୟାସେଞ୍ଜର ଟ୍ରେନ୍ ଚାଲିପାରୁନାହିଁ। ଏ ନେଇକି ବିଭିନ୍ନ ସମୟରେ କେନ୍ଦ୍ରାପଡ଼ାବାସୀମାନେ କ୍ଷୋଭ ପ୍ରକାଶ କରୁଛନ୍ତି। ଆଜି ମଧ୍ୟ ମାର୍ଶାଘାଇ ରେଲୱେ ଷ୍ଟେସନକୁ ରେ ସେମାନେ ଆନ୍ଦୋଳନରେ ବସିଛନ୍ତି ଏବଂ ସେ ସଂକ୍ରାନ୍ତରେ ଏକଥାକୁ ବାରମ୍ବାର ଦୋହରାଉଛନ୍ତି ବିଜେଡିର ନେତୃବୃନ୍ଦମାନେ କି କ'ଣ ପାଇଁ ପ୍ୟାସେଞ୍ଜର ଟ୍ରେନ୍ ଚାଲିବ ନାହିଁ ଏବଂ ଇଏ ଦାବିକୁ ବାରମ୍ବାର ଉତ୍ଥାପନ କରାଗଲେ ମଧ୍ୟ ଏହାର ସମାଧାନର ସୂତ୍ର ବାହାରି ପାରୁନାହିଁ। ଏସବୁକୁ ନେଇକି ବିଜେଡିର ପ୍ରେସମିଟ୍ ଆପଣ ଦେଖୁଥିଲେ।